Friends, Jay Jagannath. Welcome back to my channel. ଆଉ ଏବେ ଦେଖନ୍ତୁ, ସକାଳୁ ଗାଧେଇ ପାଧେଇକି ପୂଜା କରି ନେଇଯାଇଛି। ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆଉ ଆଜି ଦେଖନ୍ତୁ ବୁଧବାର, ତ ସକାଳୁ ସକାଳୁ ମାଛ ନେଇ ଆସିଥିଲେ ହଜବେଣ୍ଡ, ଆଉ ମାଛ ବନେଇଛି। ଆଉ ଦେଖନ୍ତୁ, ଏଇ ଜାର୍ ଦୁଇଟା କେମିତି ହେଇଛି। ନୂଆ ଜାର୍ ମୋ ସାଙ୍ଗ କେରଳରୁ ଆଣିଛି। ସେ ତାଙ୍କ ଗାଁକୁ ଯାଇଥିଲା କେରଳ, ତାଙ୍କ ଭଉଣୀର ଘର ପ୍ରତିଷ୍ଠା ଥିଲା, ତ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଏମିତି ମୋ ପାଇଁ ଦୁଇଟା ଆଣିବା ପାଇଁ, ଆଉ ସିଏ ତାଙ୍କ ଘରେ ଥିଲା, ତ ମୁଁ ଦେଖିକି କହିଥିଲି।
ଏବେ ମୁଁ ରେଡ଼ି ହେଇଛି ସକାଳୁ, ତ ସକାଳ କାମ ସରିଯାଇଛି। ମାଛ ତରକାରୀ କରିଛି ଆଉ ଝିଅ ଫ୍ରାଏ ରାଇସ୍ ନେଲା, ଆଉ ମୋର ପୂଜା କାମ ସରିଯାଇଛି। ଆଉ ଏବେ ଟିକେ ଯିବି, ଏଇଠି ମୋର ସାଙ୍ଗ ତାର ଘର ଚେଞ୍ଜ କରୁଛି ଆଉ ମୋତେ ଇନଭାଇଟ୍ କରିଛି। ଚାଲନ୍ତୁ, ନୂଆ ଘର ତ ନୁହେଁ, ରେଣ୍ଟ ଘରେ ରହୁଥିଲା, ଆଉ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ତାର, ସେ ଘର ଚେଞ୍ଜ କରୁଛି। ଆଉ ବହୁତ ଦୁଃଖ ବି ଲାଗୁଛି, ପାଖାପାଖି ଥିଲେ ଆଉ ତା ଚେଞ୍ଜ କରିଦେଉଛନ୍ତି। ତାଙ୍କର ଏମିତି କିଛି ପର୍ସନାଲି ପ୍ରୋବ୍ଲେମ୍ ରହୁଛି, ଆଉ ସେଥିପାଇଁ ସେ ଚେଞ୍ଜ କରୁଛନ୍ତି। ଆଉ କଷ୍ଟ ବି ଲାଗୁଛି, ଭଲ ଲାଗୁନି ମୋତେ ଜମା। ଆଉ ଏତେ ବର୍ଷ ହେଇଗଲାଣି ସାଙ୍ଗ ହେଇକି ଥିଲୁ। ଆଉ ସିଏ, ଚାଲନ୍ତୁ ଯିବା ତା ନୂଆ ଘରକୁ, ସିଏ ମୋତେ ଡକେଇଛି। ଆଉ ଆଜି ଗୃହ ପ୍ରବେଶ ତାର, ଆଉ ଭଲ ମୁହୂର୍ତ୍ତ ସମୟ ଅଛି 9ଟା 15ରୁ 10ଟା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ମନ ତ ଜମା ଭଲ ଲାଗୁନି, ଚାଲନ୍ତୁ। ଆଉ ସେ ଖାଇବାର ବ୍ୟବସ୍ଥା ବି କରିଛି, ଆଉ ଆମ କିଛି ସାଙ୍ଗମାନଙ୍କୁ ଡକେଇଛି। ଆଉ ବେଶୀ କାହାକୁ, କାହିଁକିନା ନୂଆ ଘର କରିଥିଲେ ସେ ଭଲ ରକମରେ କରିଥାନ୍ତା, ଏମିତି ଭଡ଼ା ଘର, ରେଣ୍ଟ ଘର, ତ ଆଉ କ'ଣ ଖାଇବା ବ୍ୟବସ୍ଥା ବି କରିଛି। କିନ୍ତୁ ମୁଁ ଘରେ ଖାଇ ଦେଇଛି, କାହିଁକିନା ମାଛ ତରକାରୀ ସକାଳୁ କରିଛି, ଆଉ ମାଛ ଭାତ ଖାଇଦେଲି, କାହିଁକିନା ମାଛ ସହିତ ଟିକେ ଭାତ ଖାଇଲେ ଭଲ ଲାଗେ, ଆଉ ମୁଁ ଖାଇଦେଲି। ଆଉ ଚାଲନ୍ତୁ ଯିବା, ସିଏ ଆସିବ ମୋତେ ନେବା ପାଇଁ, କାହିଁକିନା ତାର ନୂଆ ଘର ମୁଁ ତ ଦେଖିନି କେଉଁଠି। ଆଉ ସିଏ କହିଛି ଆସିବ ମୋତେ ନେବା ପାଇଁ, ଆସିଲେ ଯିବା।
ମୁଁ ଆସି ପହଞ୍ଚିଗଲି ତାଙ୍କ ଘର ସାମ୍ନାରେ। ଇଏ ହେଉଛନ୍ତି ତାଙ୍କ ଝିଅ, ଆଉ ଇଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି, ଏବେ IAS କରୁଛି। ଆଉ ଦେଖନ୍ତୁ, ଏବେ ଏଇଟା ପୂଜା ଘର।
Thank you.
இன்னும் எவ்வளோ வேணும்? மதுக்கு கூட
இப்போ தான் டீ குடிச்சிட்டு வந்தேன்.
மது, உனக்கு டீயா பாலா?
நானே பச்சை தண்ணி தான்.
உள்ளார போய் பாரு, நல்லா இருக்கும்.
இந்த வாங்கி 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 போட்டு போட்டு
ଏବେ ଛାତ ଉପରର ଦୃଶ୍ୟ ଦେଖିବା, ଚାଲନ୍ତୁ ଉପରକୁ ଯିବା। ଏବେ ତାଙ୍କ ଝିଅ କମଳା ପାରୁଛି। ଦେଖନ୍ତୁ, ଛାତ ଉପରକୁ ଆସିଲା ବେଳକୁ ଏତେ ସୁନ୍ଦର ଲାଗୁଛି। ଆଉ ମନ ଭିତରେ ବହୁତ ଦୁଃଖ ଥିବ ଯଦି କି ଯେତେ ଦୁଃଖ ଥିଲେ ବି ଉପରକୁ ଆସିଲେ ମାଇଣ୍ଡ ପୁରା ରିଲାକ୍ସ ଲାଗିବ। ଆଉ ସେମିତିକା ଜାଗା ହେଇଛି। ଆଉ ସବୁ ପୁରା ବଡ଼ ବଡ଼ ଫ୍ଲାଟ୍ କିଣିକି ଘର ବନେଇଛନ୍ତି, ଫାଙ୍କା ଏରିଆ ପୁରା।
ଆଉ ଆମ ଘର ପାଖରୁ 1.5 କିଲୋମିଟର ଦୂର ହେବ ଇଏ ଅଛନ୍ତି। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।